ରାଶି, ଦ ଏମ୍ପରର ଆପଣଙ୍କ ନିଜ କାର୍ଡ଼ ଆସିଛି, ବହୁତ ଭଲ। ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି। ଦ ହେରୋଫ୍ୟାଣ୍ଟ, ଆଜି ଆପଣ ପୁରା ଷ୍ଟ୍ରଙ୍ଗ ରହିବେ, ବହୁତ ଖୁସି ଉତ୍ସାହ ରହିବେ, ଯେମିତି ଥାଆନ୍ତି ପୁରା ଖୁସି ଉତ୍ସାହ ବେଫିକର ଆଜି ଥିବେ। ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ଶୁଭପ୍ରଦ ହେବ। ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି। ଯେଉଁ ନେଗେଟିଭ୍ ଜିନିଷ, ନେଗେଟିଭ୍ ଟକ୍ସିକ୍ ଲୋକ ଥିଲେ, ନେଗେଟିଭ୍ ଆପଣଙ୍କ ଉପରେ କିଛି ଥିଲା, ଏ ଆଜି ଦୂର ହେଇଯିବ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ, କୌଣସି କାମ ଭଲରେ ହେଇଯିବ, ପବିତ୍ର ଜାଗାକୁ ଯିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର ଅଫିସରେ ଅଥରିଟି ବା ବସ୍ ଆପଣଙ୍କର ଆଜି ବହୁତ ଖୁସି ରହିବେ। ଯଦି କିଛି ପ୍ରମୋସନ କିମ୍ବା କୌଣସି ଦିଗରେ ଚାହୁଁଛନ୍ତି, ଆଜି କଥାବାର୍ତ୍ତା କରିପାରନ୍ତି। ହେରୋଫ୍ୟାଣ୍ଟ ଗୋଟେ ଉଚ୍ଚ ଜ୍ଞାନୀ ଲୋକ କିମ୍ବା ଧାର୍ମିକ ଲୋକ, ଗୋଟେ ଲୋକ ସହିତ ଆଜି କନେକ୍ଟ ହେବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି 9ଟା ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଖୁସିରେ କାହାର ନଜର ଲାଗିଯାଇପାରେ, ଆପଣ ଆଜି କେୟାରଫୁଲ୍ ରହିବେ, ଅଗ୍ନି ପ୍ରତି ସତର୍କ ରହିବେ। ଆପଣ ଆଜି ଗାଡ଼ି ଯେତେବେଳେ ଯାଉଛନ୍ତି ବାହାରକୁ, ଗାଡ଼ିକୁ ଚେକ୍ କରିକି ଯାଆନ୍ତୁ, ଆଉ ସ୍ପିଡ଼ ତ ଆଦୌ ଚଲାନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଘରୁ ବାହାରିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରିକି ବାହାରନ୍ତୁ, ଜୟ ହନୁମାନ ଜୟ ହନୁମାନ ଏ ମନ୍ତ୍ର କହିକି ବାହାରନ୍ତୁ। ଆଜି ଯେତେବେଳେ ରୋଷେଇ କରୁଛନ୍ତି ମହିଳାମାନେ, ଛାଡ଼ିକି ଯାଆନ୍ତୁନି, ଗ୍ୟାସ୍ ପ୍ରତି ଅଗ୍ନି ପ୍ରତି ଟିକେ ସତର୍କ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆଜି ସିକ୍ରେଟରେ କିଛି କାମ ଆଜି କରିଦେବେ। ଯଦି ଏ କାମ ଭଲ କରନ୍ତୁ, ଯଦି ଭଲ ନୁହେଁ ମନକୁ ଖୁସି କରିବା ପାଇଁ କି କିଛି କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Ten of Wands, the Page of Wands, the Magician card ଆପଣଙ୍କର ନିଜ କାର୍ଡ଼ ଆସିଛି। ବହୁତ ଆଜି ବଢ଼ିଆ ଦିନ ଅଛି, ତାମାନେ ନିଶ୍ଚୟ ଅଛି। ଆଜି କିଛି ମ୍ୟାଜିକ୍ ହେବ କି ଜାଣି ବି ପାରିବେନି। ଆପଣଙ୍କର ହାତର କାରାସାଧି ଆଜି ବହୁତ ସୁନ୍ଦର ଭାବରେ କରିନେବେ, ଏଇଟାକୁ କାମକୁ କରିକି ମ୍ୟାନେଜ୍ କରିନେବେ। ଆଉ କିଛି ଯାହାର କମ୍ପ୍ଲେନ୍ ନାହିଁ, ଆଉ ତ କିଏ କରିବେ, କିଛି କରିପାରିବେ ନାହିଁ। ତ ଆପଣଙ୍କର ଆଜି ଲାଭ ମିଳିବ, ଫୋନ୍ ଦ୍ୱାରା କାମ ହେଇଯିବ, ଫୋନ୍ କିଣିପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ପାଖପାଖ ଜାଗାକୁ ଯାତ୍ରା ବି କରିବେ, ମନି ଆଜି କିଛି ଟ୍ରାଞ୍ଜାକ୍ସନ୍ ହେବ, ବ୍ୟାଙ୍କ ଯାଇପାରନ୍ତି। ଆପଣ ଆଜି କଥା କହିବେ, ସେ କଥାକୁ ବହୁତ ଲୋକ ଶୁଣିବେ, ଆପଣଙ୍କର କଥାର ବହୁତ ଆଜି ଗୁରୁତ୍ୱ ରହିବ। ଅଫିସର କଲିଗ ହୁଅନ୍ତୁ, ଘରର ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ କିମ୍ବା ଆପଣଙ୍କର ଅତି ଜଣାଶୁଣା ଲୋକ ହୁଅନ୍ତୁ, ଏମାନଙ୍କ ସହିତ ଆଜି ଆପଣ କାମ କରିକି ନିଜର ଫାଇଦା ନେଇଯିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 8:45। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the King of Swords reverse ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଶତ୍ରୁତା କରିପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ସେବା ଦେବାକୁ ଅଛି, କାହାକୁ କହିବାକୁ ଅଛି, ଆପଣଙ୍କୁ ସେଇ କାମଟାକୁ ଆଜି କରିବାକୁ ପଡ଼ିବ। ନ ଚାହିଁଲେ ବି ଆଜି ବାଧ୍ୟ ହେବେ କିଛି କାମ କରିବା ପାଇଁକି। କେହି ଶତ୍ରୁତା କରିପାରନ୍ତି, କାହା ସହିତ ମନମାଳିନ୍ୟ ହେଇପାରେ। ସବୁଦିନ ସମାନ ନଥାଏ, କିଛି ଆମକୁ ବିୟର କରିବାକୁ ପଡ଼େ ଲାଇଫ୍ରେ। ଏଥିରୁ ଆମକୁ ବହୁତ ଶିକ୍ଷା ବି ମିଳେ। ସବୁର ଗୋଟେ ପଜିଟିଭ୍ ଦିଗ ଅଛି। ସବୁଦିନ ସିନା ସମାନ ନୁହେଁ, କିନ୍ତୁ ସବୁର ପଜିଟିଭ୍ ଦିଗ ଅଛି। ପଜିଟିଭ୍ ଖୋଜିଲେ ମିଳିବ, ନ ଖୋଜିଲେ ସବୁ ନେଗେଟିଭ୍ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, Two of Wands, Three of Pentacles, the King of Pentacles A card indicate କରୁଛି ଆଜି ଆପଣ ବହୁତ ସୁନ୍ଦର କୋଅର୍ଡ଼ିନେଟ୍ କରିବେ ଉପର ଲୋକ ତଳ ଲୋକଙ୍କ ସହିତ, ଲଘୁଜନ ଗୁରୁଜନଙ୍କ ସହିତ ଆପଣଙ୍କର କାମ କରିନେବେ। ଆପଣ ଆଜି ହଠାତ୍ କିଛି ଶୁଭ ସମ୍ବାଦ ମିଳିବ, ଲଟେରୀ ଯେମିତି ଲାଗିଛି, କିମ୍ବା ଆପଣ ଯଦି ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି କିଛି ପ୍ରଫିଟ୍ ବି ମିଳିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ସନ୍ତାନ ସମ୍ବନ୍ଧିତ ହେଉ। ଆପଣଙ୍କୁ ଆଜି କୌଣସି ମେସେଜରୁ ଆପଣ ଆଜି ଗୋଟେ ଫ୍ୟୁଚର ରିଲେଟେଡ଼ ଆଜି କ'ଣ ଗୋଟେ କାମ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the Tower card, the Death card, Judgement card। ଆଜି ଆପଣ ଯଦି କିଛି ଭୁଲ କାମ କରିଛନ୍ତି କେବେ ବି, ଆଜି ତା'ର ହିସାବ ହେବ। ହିସାବ ସବୁବେଳେ ବରାବର ହେଇଥାଏ। ଡେଥ୍ କାର୍ଡ଼ ଆସୁଛି, ଗୋଟେ କିଛି ଏଣ୍ଡ ହେବ ଆପଣଙ୍କର। ପାରିବାରିକ ଲାଇଫକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ମହିଳାମାନେ ଆଜି ରୋଷେଇ ଘର, ଖାଇବା ପିଇବା କିମ୍ବା କିଛି ସାମାନ କିଣିବା, ଏସବୁକୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ। ଗୋଟେ କିଛି ବ୍ୟବସ୍ଥା ଆଜି ଫାଇନାଲ୍ ବି ହେଇଯିବ। ଯାହା ବି ହୁଏ ଭଲ ପାଇଁକି ହୁଏ। ଜଜମେଣ୍ଟ କାର୍ଡ଼, ନ୍ୟାୟ ଖୋଜୁଛନ୍ତି ତ ନ୍ୟାୟ କରନ୍ତୁ। ଆପଣଙ୍କୁ ଆଜି ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କିଛି କାମରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଗାଈକୁ ଆଜି ଅରୁଆ ଚାଉଳ ଗୁଡ଼ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Four of Pentacles, the Temperance, the Knight of Pentacles। ଯାତ୍ରା ଆଜି ଶୁଭପ୍ରଦ ହେବ, କିଛି ଅର୍ଥ ବି ପ୍ରାପ୍ତି ହେବ। ଆଜି କିଛି ମ୍ୟାନେଜ୍ କରିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ଅଫିସ୍ ମ୍ୟାନେଜମେଣ୍ଟରେ ଆଜି ଆପଣଙ୍କର କିଛି କ୍ରେଡ଼ିଟ୍ ମିଳିବ। ପାଖାପାଖ ଜାଗାକୁ ଯାତ୍ରା କରିବେ, ପେପର ୱାର୍କ ହେଇଯିବ, କିଛି ସିଲ୍ ବାଜିବ। ଆପଣଙ୍କର ଯଦି ପାସପୋର୍ଟ, ଭିସା ରିଲେଟେଡ଼୍ କାମ ଅଛି, ଏଇ କାମ ବି ଆପଣଙ୍କୁ କିଛି ଲାଭ ଦେବ। ଏଇ ଦିଗରେ ଯେଉଁମାନଙ୍କର କାମ ଅଛି, ଭଲ ଭାବରେ ହେଇଯିବ। ଆଜି କିଛି ପଦକ୍ଷେପ ନିଅନ୍ତୁ। ଭାଇ ଭଉଣୀକୁ ନେଇକି ବି ଆଜି ଖୁସି ରହିବେ। ଶୁଭ ସମ୍ବାଦ ମିଳିବ। ଆଜି ଅର୍ଥ ବି ପ୍ରାପ୍ତି ହେବ। କିଛି ଆକାଉଣ୍ଟ ନୂଆ ଖୋଲି ପାରନ୍ତି କିମ୍ବା ଟ୍ରାଞ୍ଜାକ୍ସନ୍ କିଛି ହେବ। କୌଣସି ମିଟିଂ ଅଛି, ଆପଣ ହିଁ କଥାରେ ଗୁରୁତ୍ୱ ଦେବେ ସମସ୍ତେ। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କେଶର ତିଲକ ଆପଣ ଭଗବାନଙ୍କୁ ଲଗେଇକି ନିଜେ ଲଗାନ୍ତୁ। ବିଛା ରାଶି, Eight of Swords reverse ଆସୁଛି, ଦ ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ସିଚୁଏସନ୍ ଏତେ ସାଥି ଦେଉନି, ସବୁବେଳେ ସମାନ ନଥାଏ। ଆପଣ ଷ୍ଟ୍ରଙ୍ଗ, ବୋଲ୍ଡ ହେବେ, ଜିଦିରେ ରହିଲେ ଆପଣ ହାରିବେ। ସିଧା ଆଙ୍ଗୁଳିରେ ଘିଅ ଉଠେ ନା କୁହାଯାଏ ନା, ସେଥିପାଇଁ କି ଆଜି ଟିକେ ବେଣ୍ଡ ହେବାକୁ ପଡ଼ିବ। କମ୍ପ୍ରମାଇଜ୍ କିଛି କରନ୍ତୁ, ନହେଲେ ଆପଣ ହିଁ ଲୁଜର ହେବେ। ଖର୍ଚ୍ଚ ବାର୍ଚ୍ଚ ଅଛି ଆଜି। କିଣାକିଣି କରିବା ସହିତ ଆପଣଙ୍କୁ ଆଜି କେହି ଜିନିଷ କିଛି ଡ୍ୟାମେଜ୍ ହେଇପାରେ, କିଛି ଲସ୍ ହେଇପାରେ, କିମ୍ବା ଆପଣ କିଣିକି ବି ସୁଦ୍ଧା ଖୁସି ହେବେନି। କିଛି କମ୍ପ୍ରମାଇଜ୍ କରିନେବେ, ଯେଉଁଟା ଭାବିଛନ୍ତି ସେଇଥିରେ ରହିବେନି। କିଛି ମିଷ୍ଟେକ୍ ଆଜି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, Queen of Pentacles, Five of Pentacles, the Ten of Pentacles। ଆଜି ବହୁତ ଅର୍ଥ ମିଳିବ ଆପଣଙ୍କୁ। ଅଲ୍ କାର୍ଡ଼ ଆର୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କର ମନର କଥା ପୂରଣ ହେବ, ବହୁତ ଖାଦ୍ୟ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି ମାନ ସମ୍ମାନ ପାଇବେ। ଯେଉଁ ଜାଗାକୁ ଯିବେ, ଘରକୁ ବି ସ୍ନେହ ମିଳିବ, ବାହାରରେ ବି ମିଳିବ। ଆଜି ଆପଣଙ୍କୁ ଗୁରୁତ୍ୱ ଦେବେ ସମସ୍ତେ। ପସନ୍ଦର ଡ୍ରେସ୍ ବି ମିଳିପାରେ, ପସନ୍ଦର ଦ୍ରବ୍ୟ ବି କିଛି ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯଦି କିଛି ପ୍ରସ୍ତାବ ଆସୁଛି, ରିଗାର୍ଡ଼ିଂ ରିଲେସନ୍ ହେଉ କିମ୍ବା କ୍ୟାରିୟରର ହେଉ କିମ୍ବା ଅଫିସର ବି ହେଉ, ଆପଣଙ୍କୁ ଆଜି ଚଏସ୍ ମିଳିବ। ଫାଷ୍ଟ ଆପଣଙ୍କୁ ଆଜି ସୁଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କର ଚନ୍ଦନ ଆପଣ ଆଜି ନାଭିରେ ଲଗାନ୍ତୁ। ମକର ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଯୁଆଡ଼େ ବର୍ଷା ସିଆଡ଼କୁ ଛତା ଦେଖେଇବା ଅତି ଜରୁରୀ। ନ ଦେଖେଇଲେ କ'ଣ ହେବ? ଆପଣଙ୍କ ପାଖରେ ଅଭିଜ୍ଞତା ଅଛି ଆଉ ସେଇଟା ମନ ଭିତରେ ହିଁ କହୁଛି, ଆପଣ ତାକୁ ଶୁଣିବାକୁ ନାରାଜ ଅଛନ୍ତି, ଶୁଣିବାକୁ ଚାହୁଁ ବି ନାହାନ୍ତି। ଆଜି ଆପଣଙ୍କର କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଯେଉଁଟା ଭଲ, ଯେଉଁଟା ନିୟମ କାନୁନ ରହିତ, ସେ କାମ କଲେ ନିଶ୍ଚୟ ଆପଣଙ୍କୁ କିଛି ଫେସ୍ କରିବାକୁ ପଡ଼ିବ। ଆଜି ନିୟମ କାନୁନକୁ ମାନନ୍ତୁ। ତା ସହିତ ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ଅଛି, ଲସ୍ ଅଛି, କୌଣସି କାମକୁ ନେଇକି ବ୍ଲେମ୍ ଶୁଣିବାର ଅଛି, ଆକୁ ସବୁ କେମିତି ହ୍ୟାଣ୍ଡେଲ୍ କରିବେ? ଇଗ୍ନୋର କରିପାରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, The Hermit card, the Wheel of Fortune, the High Priestess। ବହୁତ ସୁନ୍ଦର କାର୍ଡ଼ ଆଜି ଆସିଛି। ଆପଣଙ୍କୁ ନଲେଜ ମିଳିବ। ଏମିତି ବି ଆପଣଙ୍କ ପାଖରେ ସବୁ ବିଷୟରେ ନଲେଜ ଥାଏ। ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସବୁ ନଲେଜ ଆପଣଙ୍କ ପାଖରେ ଗ୍ୟାଦର କରିଥାନ୍ତି। ସବୁର ଟିକେ ଟିକେ ଜାଣିବେ। ସେଥିପାଇଁ କି କୁହନ୍ତି ଜିନିୟସ୍ ମ୍ୟାଡ଼୍ ମ୍ୟାନ୍ ଆପଣଙ୍କୁ କୁହନ୍ତି। କିନ୍ତୁ ଆଜି ଆପଣ ପୁରା ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ସମୟ ବି ଆଜି ଆପଣଙ୍କୁ ସାଥି ଦେଉଛି। ଦ ହାଇ ପ୍ରିଷ୍ଟେସ୍, ବହୁତ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କୋଶ୍ଚିନ୍ର ଉତ୍ତର ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସିନ୍ଦୁର ଆଉ ହଳଦୀ ଉଭୟକୁ ଗୋଳେଇକି ଗଣେଶ ଭଗବାନଙ୍କୁ ଲଗେଇକି ନିଜେ ଲଗାନ୍ତୁ। ମୀନ ରାଶି, ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସିଛି, ବହୁତ ବଢ଼ିଆ। The Page of Swords, the King of Cups। A card indicate କରୁଛି ନିଜର ଭଲ କରିବା ସମସ୍ତଙ୍କର ଅଧିକାର ଅଛି, ଆଉ ଯିଏ ଏ ଅଧିକାରକୁ ଛାଡ଼ିଦିଏ ତାକୁ କେହି ସାହାଯ୍ୟ କରିପାରିବେନି, ଭଗବାନ ବି କରିପାରିବେ ନାହିଁ। ତେଣୁ ନିଜର ଭଲ କରିବା ସହିତ ଅଲଗାର ଭଲ କର, କିନ୍ତୁ ନିଜର ଭଲ ତ ନିଜେ କର ନା। ଆଜି ଆପଣଙ୍କୁ ଏଇ ଶିକ୍ଷା କିଛି ମିଳିବ। ପେଜ୍ ଅଫ୍ ସୋର୍ଡ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଙ୍ଗ ଅଫ୍ କପ୍ସ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କର୍ମକୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। କର୍ମକୁ ଗୁରୁ ଆଜି କରିଦିଅନ୍ତୁ, ମୋତେ ସବୁରେ କାମ ଅଛି। କାରଣ ଆକ୍ଚୁଆଲି କାମରେ ହିଁ ଲୋକଙ୍କୁ ପରିଚୟ ମିଳେ। ଯେ ଯେଉଁଭଳି କାମ କରୁ, ଯେଉଁ ଛୋଟ କାମ ବଡ଼ କାମ କିଛି ନାହିଁ, ସବୁ କାମ ଲାଇଫରେ ଆବଶ୍ୟକ ହୋଇଥାଏ। ଯିଏ ଅଫିସର ବସ୍ ହେଉଛି ଯେମିତି ଦରକାର, ଯେ ଅଫିସର ଫ୍ଲୋର ପୋଛୁଛି, ସଫା କରୁଛି, ସିଏ ବି ଦରକାର। ସିଏ ଯଦି ନ ପୋଛିବ, ନ ସଫା କରିବ, ଅପରିଷ୍କାର ଅଫିସରେ ରହିଲେ ଲୋକ ଆସିଲେ ଖରାପ ଭାବିବେ, ନିଜକୁ ବି ଖରାପ ଲାଗିବ, କାମ ବି ଠିକ୍ ହେବନି। ଏଣୁ ସମସ୍ତେ ଗୁରୁତ୍ୱ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ପ୍ରତିକାର ହେଉଛି ଆଜି ଆପଣ ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ।